ନମସ୍କାର, ଶୁଭ ସନ୍ଧ୍ୟା। ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ତେବେ ନଜର ପକାଇବା କ'ଣ ରହିଛି ଆଜିର ଖବର। 24 ଘଣ୍ଟା ମଧ୍ୟରେ 380 ଜଣଙ୍କର ମୃତ୍ୟୁ ପରେ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 16,475କୁ ବୃଦ୍ଧି ପାଇଛି। ତେବେ ଦେଶରେ 19,459 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ସୂଚନା ଦେଇଛି। ଆଜିର ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ 5,48,318କୁ ବୃଦ୍ଧି ହୋଇଛି। ମୋଟ ଆକ୍ଟିଭ କେସ୍ 2,10,120 ଥିବାବେଳେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 3,21,723 ଜଣ। ମହାରାଷ୍ଟ୍ରରେ ସର୍ବାଧିକ 1,64,626 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 7,429 ଜଣଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀରେ ଆକ୍ରାନ୍ତଙ୍କ ସଂଖ୍ୟା 83,077 ଥିବାବେଳେ 2623 ଜଣଙ୍କର ମୃତ୍ୟୁ ହୋଇଛି। ଆଜି ଆଉ 245 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 214 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 31। ଗଞ୍ଜାମ ଜିଲ୍ଲାରୁ 96 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଯାଜପୁରରୁ 40, ଖୋର୍ଦ୍ଧାରୁ 28 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆକ୍ଟିଭ କେସ୍ 2086 ଥିବାବେଳେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 4743 ଜଣ। ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ର 20 ଜଣ କର୍ମଚାରୀ ପଜିଟିଭ୍ ଥିବା ଚିହ୍ନଟ ହୋଇଛି। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ତରଫରୁ ଏ ସମ୍ପର୍କରେ ସୂଚନା ମିଳିଛି। ଆଜି ରାଜ୍ୟରେ ଆଉ 2 ଜଣଙ୍କର ପ୍ରାଣ ନେଇଛି କରୋନା। ମୃତକ 2 ଜଣଙ୍କ ଗଞ୍ଜାମ ଜିଲ୍ଲାର ବୋଲି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। 2 ଜଣଙ୍କର ମୃତ୍ୟୁ ପରେ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 12କୁ ବୃଦ୍ଧି ପାଇଥିବା ବେଳେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 23ରେ ପହଞ୍ଚିଛି। ରାଜଧାନୀ ଭୁବନେଶ୍ୱରରୁ ଆଜି ଆଉ 25 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ହୋମ୍ କ୍ୱାରେଣ୍ଟାଇନ୍ରୁ 23 ଜଣ ଥିବାବେଳେ 2 ଜଣ ସ୍ଥାନୀୟ ଆକ୍ରାନ୍ତ ଅଛନ୍ତି ବୋଲି ଜଣାପଡ଼ିଛି। ତେବେ ଆଜି ଭୁବନେଶ୍ୱରରୁ 7 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ମଧ୍ୟ ସୂଚନା ମିଳିଛି। ମଞ୍ଚେଶ୍ୱର ସ୍ଥିତ ପ୍ରତିଦିନ ଅଫିସ ନିକଟରୁ 5 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଚକେଇସିଆଣି ମଞ୍ଚନାଥ ହାଇସ୍କୁଲ ନିକଟରୁ 4 ଜଣ ଚିହ୍ନଟ ହୋଇଛନ୍ତି। ପାସପୋର୍ଟ ଅଫିସ ବାଳତୋଟା ସାହି ବସ୍ତିରୁ 4, ଶିରିପୁର ଲକ୍ଷ୍ମୀ ବଜାର ବସ୍ତିରୁ ଜଣେ ମହିଳା, ସାମନ୍ତରାୟପୁର ଅଞ୍ଚଳର ଗୋଟିଏ ପରିବାରର 2 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଅଶୋକନଗର ଜନପଥ ଟାୱାର ନିକଟରୁ ଜଣେ, ଘରୋଇ ମେଡିକାଲରୁ ଜଣେ ମହିଳା କର୍ମଚାରୀ, ସରକାରୀ ମେଡିକାଲରୁ ଜଣେ ପୁରୁଷ କର୍ମଚାରୀ ଏବଂ ନୟାପଲ୍ଲୀ M3 park ନିକଟରୁ ମଧ୍ୟ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ରାଜ୍ୟରେ ଆଉ 245 କରୋନା ପଜିଟିଭ୍ ମଧ୍ୟରୁ କଟକରୁ 7 ଜଣ ପଜିଟିଭ୍ ରହିଛନ୍ତି। ତେବେ ଏହି 7 ମଧ୍ୟରେ 2 ଜଣ ଲୋକାଲ କେସ୍ ରହିଛି। ମଙ୍ଗଳବାଗ ଅଞ୍ଚଳର ଜଣେ ମହିଳା ଏବଂ ରାଣୀହାଟ ଶଗଡ଼ିଆ ସାହି ଅଞ୍ଚଳରୁ ଜଣେ ଯୁବକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଉଭୟ କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ନର୍ସ ଭାବେ କାର୍ଯ୍ୟ କରୁଥିଲେ। ଦୁହେଁ ଗଞ୍ଜାମ ଜିଲ୍ଲାର ଜଣେ କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ ସର୍ବାଧିକ 10ଟି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଝରିଗାଁ ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ। ସ୍ଥାନୀୟ ଲୋକେ କୋଭିଡ ନିୟମକୁ ବେଖାତିର କରୁଥିବାରୁ ଏଭଳି ପଦକ୍ଷେପ ନିଆଯାଇଥିବା କହିଛନ୍ତି ସରପଞ୍ଚ ଅଗନ୍ତି ପୂଜାରୀ। ଗଞ୍ଜାମ ଛତ୍ରପୁର ଏନ୍ଏସିରେ କାଲିଠାରୁ 6 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏହି ସମୟରେ ଔଷଧ ଦୋକାନ ବ୍ୟତୀତ ଆଉ ସବୁ ଦୋକାନ ବନ୍ଦ ରହିବ। ଘରୁ ବାହାରିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ଅବଗତ କରାଯାଉଛି। ଶନିବାର ଓ ରବିବାର ସଟ୍ଡାଉନ୍ ପରେ ସୋମବାର ଛତ୍ରପୁରରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲିଥିଲା। 7 ଦିନ ସଟ୍ଡାଉନ୍ ଯୋଗୁଁ ଆଜି ମଧ୍ୟାହ୍ନ ପରିବର୍ତ୍ତେ ଅପରାହ୍ନ 5ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ ବୋଲି କୁହାଯାଇଛି। ଗଞ୍ଜାମବାସୀଙ୍କୁ ସଚେତନ କରିବା ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କର ଏକ ଭିଡିଓ କ୍ଲିପ୍ ଜାରି ହୋଇଛି। ଘରେ ରୁହନ୍ତୁ, ଗହଳି ସ୍ଥାନକୁ ଯାଆନ୍ତୁ ନାହିଁ। କୌଣସି ଆକ୍ଟିଭ ପଜିଟିଭ ସଂସ୍ପର୍ଶରେ ଆସିଲେ ତୁରନ୍ତ ସମ୍ପୃକ୍ତ ଅଞ୍ଚଳର ଆଶାକର୍ମୀଙ୍କୁ ଜଣାନ୍ତୁ। ଦୋକାନ ଗଲାବେଳେ ସାମାଜିକ ଦୂରତା ରକ୍ଷା କରିବା ସହ ମାସ୍କ ପରିଧାନ କରନ୍ତୁ ବୋଲି ସେହି ଭିଡିଓରେ କହିଛନ୍ତି। ନିୟମ ଉଲ୍ଲଂଘନ କଲେ ସମ୍ପୃକ୍ତ ଦୋକାନୀଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବା ସହ 7 ଦିନ ପାଇଁ ଦୋକାନ ସିଲ୍ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ଜନସାଧାରଣ କଣ୍ଟାକ୍ଟ ଡାଏରୀ ମେଣ୍ଟେନ୍ କରନ୍ତୁ।
ଏହାସହ କୌଣସି ସ୍ଥାନରେ ଗହଳି ନ କରିବାକୁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ଏପଟେ ଯାଜପୁର ପ୍ରଶାସନକୁ ଛୁଇଁଲା କରୋନା। ବରିଷ୍ଠ ଅଧିକାରୀଙ୍କ ସମେତ କରୋନା ଆକ୍ରାନ୍ତରେ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି ଅନ୍ୟାନ୍ୟ କର୍ମଚାରୀ। ସେଥିଲାଗି ଆସନ୍ତା ଜୁଲାଇ 8 ତାରିଖ ମଧ୍ୟରାତି ଯାଏଁ ସାଧାରଣ ଲୋକ ସଦର ମହକୁମାକୁ ନ ଆସିବା ଲାଗି ଜିଲ୍ଲାପାଳ ଲଗାଇଲେ କଟକଣା। ଆଜି ଜିଲ୍ଲାରେ 40 ପଜିଟିଭ ମାମଲା ସାମ୍ନାକୁ ଆସିଥିବା ବେଳେ ରାଜସ୍ୱ ବିଭାଗର ବରିଷ୍ଠ ପ୍ରଶାସନିକ ଅଧିକାରୀ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଜିଲ୍ଲାରେ ମୋଟ 486 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 351 ଜଣ ସୁସ୍ଥ ହୋଇଛନ୍ତି। ପ୍ରଶାସନ ଅଧିକାରୀଙ୍କ ଗତ 25 ତାରିଖରେ ସ୍ୱାବ୍ ନମୁନା ପରୀକ୍ଷା କରାଯାଇଥିଲା। ପଜିଟିଭ ରିପୋର୍ଟ ଆସିଲା ପରେ ସରକାରୀ ଅଧିକାରୀଙ୍କ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳରେ ବଢ଼ିବାରେ ଲାଗିଛି କରୋନା ପଜିଟିଭଙ୍କ ସଂଖ୍ୟା, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଭଳି ମାରାତ୍ମକ ପରିସ୍ଥିତିରେ ବଜାର ସାହିରେ ଥିବା ମିଠା ଦୋକାନୀ ରବୀନ୍ଦ୍ର ସାହୁଙ୍କର ସରକାରଙ୍କ ନିର୍ଦ୍ଦେଶକୁ ଖୋଲା ଉଲ୍ଲଂଘନ କରି ସାମାଜିକ ଦୂରତ୍ୱ ନ ରଖି ମିଠା ବିକ୍ରି କରୁଥିବାରୁ ପ୍ରଶାସନ ପକ୍ଷରୁ ମିଠା ଦୋକାନକୁ ସମ୍ପୂର୍ଣ୍ଣ ସିଲ୍ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଓଡ଼ିଶାରେ ପହଞ୍ଚିଲା କରୋନା ଔଷଧ ରେମଡେସିଭିର। ଏହି ଔଷଧ ହସ୍ପିଟାଲରେ ଗୁରୁତର ରୋଗୀଙ୍କ କ୍ଷେତ୍ରରେ ବ୍ୟବହାର କରାଯିବ ବୋଲି ସ୍ୱାସ୍ଥ୍ୟ ସଚିବ ପ୍ରଦୀପ ମହାପାତ୍ର ସୂଚନା ଦେଇଛନ୍ତି। ଏହି ରେମଡେସିଭିର ମେଡିସିନ ରାଜ୍ୟର ପ୍ରତ୍ୟେକ କୋଭିଡ ହସ୍ପିଟାଲକୁ ଖୁବ୍ ଶୀଘ୍ର ଆସୁଥିବା ବେଳେ ଶୀଘ୍ର ସମସ୍ତ ମେଡିକାଲକୁ ଆସିଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ସଚିବ। ଆଜି ପୁଣି ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଛି। ପେଟ୍ରୋଲ ଲିଟର ପ୍ରତି 5 ପଇସା ବଢ଼ିଥିବା ବେଳେ ଡିଜେଲ ଦର 13 ପଇସା ବୃଦ୍ଧି ପାଇଛି। ଲଗାତାର ଭାବେ 21 ଦିନ ଧରି ପେଟ୍ରୋଲ ଓ ଡିଜେଲ ଦର ବଢ଼ୁଥିବା ବେଳେ ଗତକାଲି ଦିନ ଗୋଟାଏ ଦିନ ହିଁ ତୈଳ ଦର ବୃଦ୍ଧି ପାଇନଥିଲା। ଆଜି ପୁଣି ପେଟ୍ରୋଲ 5 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ 13 ପଇସା ବୃଦ୍ଧି ପାଇଛି। ସେହିପରି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 80 ଟଙ୍କା 99 ପଇସା ଥିବାବେଳେ ଡିଜେଲ 77 ଟଙ୍କା 68 ପଇସା ରହିଛି। ପ୍ରତ୍ୟେକ ଦିନ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଉଥିବାରୁ ଏହାର ପ୍ରତିବାଦରେ ଭୁବନେଶ୍ୱର କେନ୍ଦ୍ରୀୟ ଗୁଇନ୍ଦା କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲା କଂଗ୍ରେସ। ତାଲାବନ୍ଦ ଯୋଗୁଁ ଲୋକଙ୍କର ଆର୍ଥିକ ସ୍ଥିତି ବିଗିଡ଼ି ଯାଇଥିବା ବେଳେ ତେଲ ଦର ବୃଦ୍ଧି ଲୋକଙ୍କ ଉପରେ ବୋଝ ହୋଇଛି ବୋଲି କଂଗ୍ରେସ ଅଭିଯୋଗ କରିଛି। 21 ଦିନ ଭିତରେ ଡିଜେଲ 11 ଟଙ୍କା ଓ ପେଟ୍ରୋଲ 9 ଟଙ୍କା ବଢ଼ିଛି। ଫଳରେ ଅତ୍ୟାବଶ୍ୟକ ସାମଗ୍ରୀର ଦର ଆକାଶଛୁଆଁ ହେଲାଣି, ଯେଉଁଥିପାଇଁ ଖଟିଖିଆ ମଜୁରିଆମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର ତୁରନ୍ତ ଏକ୍ସାଇଜ୍ ଡ୍ୟୁଟି ଓ ଭାଟ୍ ଛାଡ଼ କରିବାକୁ ଦାବି କରିଛି କଂଗ୍ରେସ। ତୈଳଦର ବୃଦ୍ଧି ପ୍ରତିବାଦରେ ଆଜି କଟକ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି କଟକ ନଗର କଂଗ୍ରେସ କମିଟି। କେନ୍ଦ୍ର ସରକାର ତୁରନ୍ତ ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି କରନ୍ତୁ ଏବଂ ଦର ବୃଦ୍ଧି ଦରକୁ ପ୍ରତ୍ୟାଖ୍ୟାନ କରନ୍ତୁ, ନଚେତ୍ ବ୍ୟାପକ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି କଂଗ୍ରେସ କର୍ମୀ। ବର୍ତ୍ତମାନ କରୋନା ସମୟରେ ତୈଳ ଦର ବୃଦ୍ଧି ଯୋଗୁଁ ନିଶ୍ଚିତ ରୂପେ ଅତ୍ୟାବଶ୍ୟକ ଜିନିଷଗୁଡ଼ିକର ଦର ବୃଦ୍ଧି ହେବ ବୋଲି ଅଭିଯୋଗ କରିଛି କଂଗ୍ରେସ। ତେବେ ଏନେଇ ଏକ ଦାବିପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କଂଗ୍ରେସ ପକ୍ଷରୁ ତୈଳ ଦର ବୃଦ୍ଧି ପ୍ରତିବାଦରେ ବ୍ଲକ ସମ୍ମୁଖରେ ବିକ୍ଷୋଭ। ତୈଳ ଦର କମାଇବା ପାଇଁ ବାତ୍ୟା ଅମ୍ଫାନର ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି କଂଗ୍ରେସ କର୍ମୀ। ଦେଶର ଅହେତୁକ ତୈଳ ଦର ବୃଦ୍ଧି ପ୍ରତିବାଦରେ ଆଜି ଅନୁଗୁଳ ଜିଲ୍ଲା କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଇଥିଲା। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ତୁରନ୍ତ ତୈଳ ଦର ବୃଦ୍ଧିର ପ୍ରତ୍ୟାଖ୍ୟାନ କରିବାକୁ ଦାବି ହୋଇଛି। ସାରା ଦେଶରେ ତୈଳ ଦର ବୃଦ୍ଧି ପାଇବାରେ ଲାଗିଥିବା ବେଳେ ଆଜି କଳାହାଣ୍ଡି ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତୈଳଦର ବୃଦ୍ଧି ପ୍ରତିବାଦରେ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସର ବିକ୍ଷୋଭ। ଦିନକୁ ଦିନ ତୈଳ ଦର ବୃଦ୍ଧି ପାଉଥିବାରୁ ସାଧାରଣ ଲୋକେ ହଇରାଣ ହେଉଥିବା ସହିତ ଅତ୍ୟାବଶ୍ୟକ ସାମଗ୍ରୀର ଆକାଶ ଛୁଆଁ ଦର ହୋଇଛି। ତେଣୁ ଏହାର ପ୍ରତିବାଦରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଉଛି। ପେଟ୍ରୋଲ ଡିଜେଲର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ଜଗତସିଂହପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ। ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକଙ୍କ ନେତୃତ୍ୱରେ ବିକ୍ଷୋଭକାରୀ ବିଜେପି ଓ ବିଜେଡି ସରକାର ବିରୋଧରେ ପ୍ରତିବାଦ କରିଥିଲେ।
ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତୈଳ ଦର ବୃଦ୍ଧି ପାଇଁ ମୋଦି ସରକାରଙ୍କୁ ଦାୟୀ କରିବା ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦୀର୍ଘ 15 ଦିନ ମଧ୍ୟରେ ପେଟ୍ରୋଲ ଦର ଲିଟର ପିଛା 10 ଟଙ୍କା 92 ପଇସା ବୃଦ୍ଧି ହୋଇ ଏବେ 84 ଟଙ୍କା 34 ପଇସା ହେଲାଣି। ସେହିପରି ଡିଜେଲ 8 ଟଙ୍କା 87 ପଇସା ବୃଦ୍ଧି ହୋଇ 81 ଟଙ୍କା 91 ଟଙ୍କାରେ ପଇସାରେ ପହଞ୍ଚିଛି, ଯାହାକି ସାଧାରଣ ଲୋକଙ୍କର ଚିନ୍ତା ବଢ଼ାଇ ଦେଇଛି। ଫଳରେ ତୈଳ ଦର ପ୍ରତ୍ୟାହାର ଦାବିରେ ବୋରିଗୁମା ବ୍ଲକ ପ୍ରଶାସନକୁ ଏକ ଦାବିପତ୍ର ପ୍ରଦାନ କରିଛି କଂଗ୍ରେସ। ସମୟ ହୋଇଛି ବ୍ରେକ୍ର, ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭିଜିଲାନ୍ସ ଦ୍ୱାରା ଗିରଫ ହେଲେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଆର୍ଆଇ ପ୍ରଫୁଲ୍ଲ ବେହେରା। ଫନି ବାତ୍ୟାରେ କ୍ଷତିଗ୍ରସ୍ତ ହିତାଧିକାରୀ ସର୍ବେଶ୍ୱର ଓଝାଙ୍କୁ ଘର ଯୋଗାଇ ଦେବା ପାଇଁ ପ୍ରଫୁଲ୍ଲ ତାଙ୍କୁ 12,000 ଟଙ୍କା ଦାବି କରିଥିଲେ। ଏନେଇ ପ୍ରଫୁଲ୍ଲ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ଆଜି ଲାଞ୍ଚ ଟଙ୍କା ନେଉଥିବା ବେଳେ ଟଙ୍କା ସହିତ ପ୍ରଫୁଲ୍ଲଙ୍କୁ ଗିରଫ କରିଛି ଭିଜିଲାନ୍ସ। ଦୁଷ୍କର୍ମ ଉଦ୍ୟମ ପରେ ଯୁବତୀ ଏବଂ ତାଙ୍କ ପରିବାରକୁ ହତ୍ୟା ଉଦ୍ୟମ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି ଖୋର୍ଦ୍ଧା ବୋଲଗଡ଼ ଥାନା ପୋଲିସ। ତେବେ ପୀଡ଼ିତା ଓ ତାଙ୍କ ପରିବାରକୁ ସୁରକ୍ଷା ଯୋଗାଇ ଦିଆଯିବ ବୋଲି ଏସ୍ପି କହିଛନ୍ତି। ହରିପୁର ଶାସନ ଗାଁରେ ଦୁର୍ବୃତ୍ତମାନେ ପୀଡ଼ିତାଙ୍କ ଘର ଭିତରେ ପଶି ଆକ୍ରମଣ କରିଥିଲେ। ପରେ ଗାଁ ଦାଣ୍ଡରେ ଅର୍ଦ୍ଧ ଉଲଗ୍ନ କରି ଦୁଇ ଯୁବତୀ ଓ ମହିଳାଙ୍କୁ ଗୋଡ଼ାଇ ଗୋଡ଼ାଇ ଅମାନୁଷିକ ଭାବେ ଆକ୍ରମଣ କରିଥିବାର ଏକ ଭିଡିଓ ଭାଇରାଲ ହୋଇଛି। ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ବନଖଣ୍ଡ ଅନ୍ତର୍ଗତ ନାକଟି ଦେଉଳ ରେଞ୍ଜର ବିନ୍ଧପୁର ଗ୍ରାମରେ ଏକ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଭାଲୁର ମୃତ୍ୟୁ ଘଟିଛି। ପାଣି ଟାଙ୍କି ପାଖରେ ପଣସ ଗଛ ଉପର ଦେଇ ଯାଇଥିବା 11 କେଭି ବିଦ୍ୟୁତ୍ ତାରଟି ପବନ ହେବାରୁ ତାହା ଝୁଲି ପଡ଼ିଥିଲା। ପଣସର ବାସ୍ନା ପାଇ ଭାଲୁଟି ପଣସ ଖାଇବାକୁ ଆସିଥିଲା ବେଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଭାଲୁଟିର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି ବୋଲି ବନ ବିଭାଗ କହିଛି। କଟକ ଜିଲ୍ଲା ମାହାଙ୍ଗା ଥାନା ସରପୁର ପଞ୍ଚାୟତ ଗଙ୍ଗପୁରା ପ୍ରାଥମିକ ସ୍କୁଲ ବାରଣ୍ଡାରୁ କଲେଜ ଛାତ୍ରଙ୍କର ଶବ ଉଦ୍ଧାର। ମୃତକ ହେଲେ ସରୋଜ କୁମାର ଜେନା। ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଛି। ସରୋଜ ଚଣ୍ଡିଖୋଲ ନିକଟସ୍ଥ ଶ୍ରୀକୁଞ୍ଜ ଆଇଟିଆଇରେ ପଢୁଥିଲେ। ଜୟପୁର ଜୟନଗର ଅଞ୍ଚଳରୁ ବନ କର୍ମଚାରୀଙ୍କ ହାତରୁ ଚକମା ଦେଇ ଖସିଗଲେ ଦୁଇ ଅଭିଯୁକ୍ତ। ଚୋରା କାଠ, ନକଲି ବିଦେଶୀ ମଦ ବଟଲିଂ ୟୁନିଟ୍ ଠାବ କରିବା ସହ ଅଭିଯୁକ୍ତ ମହେନ୍ଦ୍ର ସ୍ୱାଇଁ, ଲମ୍ବୋଦର ସ୍ୱାଇଁଙ୍କୁ ଧରିଥିଲା ବନ ବିଭାଗ ଓ ପୋଲିସର ମିଳିତ ଟିମ୍। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଇଲେକ୍ଟ୍ରିକ୍ ଆସେଟ୍ ଅଧୀନରେ କାର୍ଯ୍ୟରତ ବିଭିନ୍ନ କମ୍ପାନୀ କର୍ମଚାରୀଙ୍କ ବିକ୍ଷୋଭ ଓ ଧାରଣା ଦେଇଛନ୍ତି। ଦୀର୍ଘ 10ରୁ 12 ବର୍ଷ ଧରି କାମ କରି ଆସୁଥିବା ଏ କର୍ମଚାରୀଙ୍କୁ ଟାଟା କମ୍ପାନୀ ଛଡ଼େଇ ନେଇଥିବା ଏବଂ ଛଟେଇ କରିଥିବା ଘୋଷଣା କରିଥିବା ଅଭିଯୋଗ ହୋଇଛି। କେନ୍ଦୁଝର ଜିଲ୍ଲା ନୂତନ ବସ୍ ଟର୍ମିନାଲ ନିକଟରୁ 5 ଜଣ ଖଣି ମାଫିଆଙ୍କୁ ଗିରଫ କରିଛି ବଡ଼ବିଲ ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଏମ୍ଡି ଫିରୋଜ, ଏମ୍ଡି ରଫିକ, ସମୁକ ଅନସାରୀ, ବାଦଲ ପାତ୍ର ଓ କ୍ଷୀରୋଦ ପୁରୁଲି। ମାଫିଆମାନେ ନକଲି କାଗଜପତ୍ରରେ ଚୋରା ମାଗଜିନ୍ ଚାଲାଣ କରୁଥିବା ଜଣାପଡ଼ିଛି। ତେବେ ସେମାନଙ୍କ ନିକଟରୁ ଗୋଟିଏ ଚୋରା ମାଗଜିନ୍ ବୋଝେଇ ଟ୍ରକ୍ ଓ ଗୋଟିଏ ବୋଲେରୋ ଜବତ କରାଯାଇଛି। କୋରାପୁଟ ଜିଲ୍ଲା ବୋରିଗୁମା ତହସିଲ ଅଞ୍ଚଳରେ ଏକ ଜାଗା ବିକ୍ରି କରି କେବଳ 25 ମିନିଟ୍ରେ ଜାଗା କ୍ରେତାଙ୍କୁ ପଟ୍ଟା ପ୍ରଦାନ କରିଛନ୍ତି ତହସିଲଦାର। ସରକାରଙ୍କ ନୂତନ ନିୟମ ଅନୁଯାୟୀ ଏଣିକି କମ୍ ସମୟ ମଧ୍ୟରେ ପଟ୍ଟା ପ୍ରଦାନ କରାଯିବ ଏବଂ ସେଥିପାଇଁ ତହସିଲ ତରଫରୁ ଧ୍ୟାନ ଦିଆଯିବ ବୋଲି କହିଛନ୍ତି ତହସିଲଦାର ସଞ୍ଜୀବ ସାହୁ। ସାମନ୍ତ ଚନ୍ଦ୍ରଶେଖର ଅଟୋନମସ୍ କଲେଜ ଜମି ହସ୍ତାନ୍ତରକୁ ଛାତ୍ର ପରିଷଦ ପକ୍ଷରୁ ବିରୋଧ କରାଯାଇଛି। କଲେଜର 9 ଏକର 50 ଡିସିମିଲ ଜମିକୁ ପାର୍କ କରିବା ପାଇଁ ଜିଲ୍ଲା ପ୍ରଶାସନ ଉଦ୍ୟମ କରୁଛନ୍ତି, ଯାହାକି ପୁରୀବାସୀଙ୍କର ଭବିଷ୍ୟତକୁ ଅନ୍ଧାର ଆଡ଼କୁ ଯାଉଛି ବୋଲି ପ୍ରେସମିଟ୍ରେ କୁହାଯାଇଛି। କଟକ ଜୋବ୍ରାସ୍ଥିତ The Institute of Management and Information ଟେକ୍ନୋଲୋଜିର ଗେଟ୍ ଆଗରେ ଛାତ୍ରଛାତ୍ରୀଙ୍କର ଧାରଣା। ଏସ୍ସିବି ମେଡିକାଲ ସମ୍ପ୍ରସାରଣ ପାଇଁ ଆଇଏମ୍ଆଇଟିକୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯିବା ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଆନ୍ଦୋଳନରତ ଛାତ୍ରଛାତ୍ରୀ।
ତେବେ ଅନ୍ୟତ୍ର ସ୍ଥାନାନ୍ତର ପୂର୍ବରୁ ଏକ ସ୍ଥାୟୀ ଜମି ପ୍ରଦାନ କରାଯାଉ, ଏହାଛଡ଼ା ଏଠାରେ ନିୟମିତ ଶିକ୍ଷକମାନଙ୍କୁ ନିଯୁକ୍ତି ପ୍ରଦାନ କରାଯାଉ ବୋଲି ଦାବି ହୋଇଛି। ଏହି ଦାବିକୁ ଅଣଦେଖା କରାଗଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଝାକରପଡ଼ା ଗାଁରେ ଗ୍ୟାସ୍ ଟାଙ୍କି ଫାଟି ଜଳିଗଲା ଗୋଟିଏ ବଖରା ଘର। ଦମକଳ ଆସି ନିଆଁକୁ ଆୟତ୍ତ କରିଥିବା ବେଳେ ଏହି ନିଆଁରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଥିବା ଅଭିଯୋଗ କରିଛନ୍ତି କୃଷ୍ଣଚନ୍ଦ୍ର ବିଷୋୟୀ। କଳାହାଣ୍ଡି ଜୟପାଟଣା ଥାନା ଟୋଟାପଡ଼ା ଗାଁରେ ମହିଳାଙ୍କର ସୁନା ଚେନ୍ ଲୁଟ୍ ବେଳେ 3 ଲୁଟେରାଙ୍କୁ କାବୁ କଲେ ଗ୍ରାମବାସୀ। ଲୁଟେରା ଜୁନାଗଡ଼ ଥାନା ବଲଦିଆଲମାଲ ଅଞ୍ଚଳର ଅଭୟ ଭୋର, ଜୟପାଟଣା ଥାନା ବାନେରା ଗାଁର ମନୋଜ ଛତ୍ରିଆ ଏବଂ ଛତାପଦର ଗାଁର ରାହୁଲ ନାଗ ବୋଲି ଜଣାପଡ଼ିଛି। କପ୍ତିପଦା ବ୍ଲକ ସୁନେଇ ଡ୍ୟାମ୍ରେ ବୁଡ଼ି ଜଣେ ମୃତ। ବାଲେଶ୍ୱର ଜିଲ୍ଲା ପ୍ରତାପପୁର ଗାଁର ସଞ୍ଜିତ ପ୍ରଧାନ 4 ସାଙ୍ଗଙ୍କ ସହିତ ଡ୍ୟାମ୍କୁ ଭୋଜି କରିବାକୁ ଆସିଥିଲା ବେଳେ ସଞ୍ଜିତ ଡ୍ୟାମ୍ରେ ଗାଧୋଇବାକୁ ଯାଇ ପାଣିରେ ବୁଡ଼ି ଯାଇଥିଲେ। ଫଳରେ ଅନ୍ୟମାନେ ସଞ୍ଜିତଙ୍କୁ ଉଦ୍ଧାର କରି ମେଡିକାଲକୁ ଆଣିଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଭବାନୀପାଟଣା ସଦର ଥାନା ଅନ୍ତର୍ଗତ କାମଠଣାଠାରେ ନୂତନ ବିଜୁଳି କାମ କରୁଥିବା ସମୟରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣେ ଠିକା ଶ୍ରମିକଙ୍କର ମୃତ୍ୟୁ। ମୃତକ ହେଲେ ଜୁନାଗଡ଼ ବ୍ଲକର ବାଗଡୁଙ୍ଗୁରୀ ଅଞ୍ଚଳର ଶଙ୍କର ଲହଜଲ। ତେବେ ଏନେଇ ପୋଲିସ ତଦନ୍ତ ଚଳାଇଥିବା ବେଳେ କ୍ଷତିପୂରଣ ଦାବି କରିଛନ୍ତି ପରିବାର ଲୋକେ। ସମୟ ହୋଇଛି ଆଉ ଗୋଟିଏ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଏବେ ନଜର ପକାଇବା ଖବର ଉପରେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଚମୁକ ଗାଁରୁ ସକାଳୁ ନିଖୋଜ ମହିଳାଙ୍କର ମୃତଦେହ ଅପରାହ୍ନରେ ମାଟି ତଳୁ ଉଦ୍ଧାର। ମୃତା ମହିଳା ହେଲେ ଜନ୍ମେଞ୍ଜୟ ପାତ୍ରଙ୍କର ସ୍ତ୍ରୀ ସୋନାଲି ପାତ୍ର। ବାଲିଆପାଳ ପୋଲିସ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ କରାଇ ତଦନ୍ତ ଚଳାଇଛି। ସକାଳ 9ଟାରେ ନିଜର ପାନ ବରଜକୁ ଯାଇ ଆଉ ଘରକୁ ଫେରିନଥିଲେ ସୋନାଲି। ପରିବାର ଲୋକେ ଖୋଜାଖୋଜି କରି ପାନ ବରଜ ନିକଟରେ ସଦ୍ୟ ମାଟି ଖୋଳାଯାଇଥିବା ସ୍ଥାନକୁ ସନ୍ଦେହରେ ଗାଁ ଲୋକେ ଖୋଳିବାରୁ ସେଠାରେ ସୋନାଲିଙ୍କର ମୃତଦେହ ଠାବ କରିଥିଲେ। ବଲାଙ୍ଗୀର ଜିଲ୍ଲା ଲାଠୋ ରାଜାରାମ ସୁନା ହତ୍ୟା ଘଟଣାର ଅଭିଯୁକ୍ତ ଢାବା ମାଲିକ ଜିତେନ୍ଦ୍ର ସିଂ ବାଘା ଓ ତାର ଦୁଇ ସହଯୋଗୀ ଅଜୟ ମିଶ୍ର ଏବଂ ନୀଲାମ୍ବର ସୁନା ଗିରଫ ହୋଇଛନ୍ତି। ବ୍ୟବହୃତ ମହିନ୍ଦା କେୟୁଭି ଗାଡ଼ି, ବାଇକ୍ ଓ ମାରଣାସ୍ତ୍ର ଜବତ କରାଯାଇଥିବା ସୂଚନା ମିଳିଛି। ପୂର୍ବ ଯୋଜନା ଅନୁଯାୟୀ ଅଭିଯୁକ୍ତ ଜିତେନ୍ଦ୍ର ଗତ 12 ତାରିଖ ରାତି 10ଟାରେ ରାଜାରାମଙ୍କୁ ତାଙ୍କ ଘରୁ କୌଣସି କାମ ପାଇଁ ଡାକି ନେଇଥିଲା। 14 ତାରିଖରେ ରାଜାରାମଙ୍କ ମୃତଦେହ ଲାଠ ନୂଆପଡ଼ା ନୂଆ ରେଳ ଲାଇନ୍ରୁ ଉଦ୍ଧାର କରିଥିଲା କଣ୍ଟାବାଞ୍ଜି ଜିଆରପି ପୋଲିସ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଶ୍ରୀଜଙ୍ଗ ପଞ୍ଚାୟତ କଣ୍ଟିଆ ଚୋରା ପୋଲ ତଳୁ ଏକ ନବଜାତ ଶିଶୁର ମୃତଦେହ ଉଦ୍ଧାର। ମୃତ ଶିଶୁଟିର ଶରୀରର ବିଭିନ୍ନ ଅଙ୍ଗ ନଷ୍ଟ ହୋଇଯାଇଥିବା ବେଳେ ଏନେଇ ପୋଲିସ ତଦନ୍ତ ଚଳାଇଛି। ପୁରୀ ଜିଲ୍ଲା କାକଟପୁର ଥାନା ସୋମନାଥପୁର ନିକଟରେ ଭୁଜାଲି ଦେଖାଇ ଦିନ ଦ୍ୱିପହରେ ଦୁର୍ବୃତ୍ତମାନେ ଲୁଟି ନେଲେ 3 ଲକ୍ଷ ଟଙ୍କା। କୋଣାର୍କ ଅଞ୍ଚଳର ବିଶିଷ୍ଟ ବ୍ୟବସାୟୀ ରମେଶ ସାହୁଙ୍କର ଆକାଉଣ୍ଟାଣ୍ଟ ଓ ତାଙ୍କର 4 ଜଣ ଷ୍ଟାଫ୍ ବ୍ୟାଙ୍କରୁ ଟଙ୍କା ଉଠାଇ ଫେରୁଥିବା ବେଳେ 5 ଜଣ ଦୁର୍ବୃତ୍ତ 4ଟି ପଲସର ଗାଡ଼ିରେ ଆସି ସେମାନଙ୍କଠୁ ଟଙ୍କା ଲୁଟି ନେଇଛନ୍ତି। ସୋମନାଥପୁର ଅଞ୍ଚଳରେ ସେମାନଙ୍କୁ ଅଟକାଇଥିଲେ ଏବଂ ମାରଣାସ୍ତ୍ର ଅଟକାଇ ତାଙ୍କୁ ଟଙ୍କା ନେଇଥିଲେ। ଚାଳକଙ୍କୁ ମାଡ଼ ମାରିବା ସହ ତାଙ୍କ ବେକରେ ଭୁଜାଲି ଲଗାଇ 3 ଲକ୍ଷ ଟଙ୍କା ଛଡ଼ାଇ ନେଇଥିବା କାକଟପୁର ଥାନାର ଅଭିଯୋଗ ହୋଇଛି। ତେବେ ଲୁଟ୍ ପରେ ଘଟଣାସ୍ଥଳରେ ଭୁଜାଲିଟିକୁ ଫୋପାଡ଼ି ଦେଇଥିବା ଦେଖିବାକୁ ମିଳିଛି। ଖବର ପାଇ କାକଟପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ସୋରଣ ସେବା ସମବାୟ ସମିତି ବ୍ୟାଙ୍କ ଏବଂ ଇଣ୍ଡିଆନ୍ ବ୍ୟାଙ୍କରୁ ଡକାୟତି ହୋଇଥିବା ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ବ୍ୟାଙ୍କର ଗେଟ୍ ତାଲା ଭାଙ୍ଗିବା ସହ ଛାତର ସ୍କାଇଲାଇଟ୍ ଭାଙ୍ଗି ଭିତରେ ଥିବା ଲକରୁ ନଗଦ 40,110 ଟଙ୍କା ସହ ଅତ୍ୟାବଶ୍ୟକ କାଗଜପତ୍ର ଲୁଟି ନେଇଛି। ଏନେଇ ବାଲୁଗାଁ ଥାନାର ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳ ପକ୍ଷରୁ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏନେକ ରାଲିରେ ଆସି ଉପଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ତୈଳ ଦର ବୃଦ୍ଧିକୁ ପ୍ରତିବାଦ କରି ଭଦ୍ରକ ଜିଲ୍ଲା ଓ ବିଭିନ୍ନ ବ୍ଲକର କଂଗ୍ରେସ ତରଫରୁ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଭଦ୍ରକ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରାରେ କର୍ମୀମାନେ ଆସି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ତୈଳ ଦର ବୃଦ୍ଧିର ପ୍ରତିବାଦ କରିବା ସହିତ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ବନ୍ତ ବ୍ଲକ କାର୍ଯ୍ୟାଳୟଠାରେ ପ୍ରତିବାଦ ସହ ବିଡିଓଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିସହ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ବାଲେଶ୍ୱର ଜିଲ୍ଲା ସୋର ଥାନା ତଳନଗର ଛକ ନିକଟ ବିଶ୍ୱାଳ ସାହି ଗ୍ରାମର ମହେଶ୍ୱର ବିଶ୍ୱାଳଙ୍କର ଷ୍ଟେସନାରୀ ଦୋକାନରେ ବିଳମ୍ବିତ ରାତିରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ପ୍ରାୟ 5 ଲକ୍ଷ ଟଙ୍କାର ବିଭିନ୍ନ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ତେବେ ନିଆଁ ଲାଗିଥିବାର କାରଣ ଜଣାପଡ଼ିନଥିବା ବେଳେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ବାଇକ୍ ଡକାୟତି ରାକେଟ୍ର 4 ଜଣ କୁଖ୍ୟାତ ଡକାୟତକୁ ଗିରଫ କରିବାରେ ସଫଳ ହୋଇଛି ବୋରିଗୁମା ପୋଲିସ। ଗିରଫ ଡକାୟତମାନେ ହେଲେ ନବରଙ୍ଗପୁର ଜିଲ୍ଲାର ଖଗପତି ସୌରା, ତୁଳାରାମ ହରିଚନ୍ଦନ, ପୁଷ୍ପଦତ୍ତ ଜାନି ଏବଂ ଅସମାନ ଗୌଡ଼। କଳାହାଣ୍ଡି ପୋଲିସ ପ୍ରଶାସନ ତରଫରୁ ଲକଡାଉନ ସମୟରେ 37ଟି କ୍ୟାମ୍ପ କରି 2200ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରିଛି। ଆଜି ଜୟପାଟଣା ଥାନା ଅନ୍ତର୍ଗତ କୁଟୁରଫାଣ୍ଡି ତରଫରୁ ଗ୍ରାମ ପଞ୍ଚାୟତ ପରିସରରେ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଜନ୍ମଦିନ ଅବସରରେ ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ ବ୍ୟାପକ ବୃକ୍ଷରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ଉଦ୍ଘାଟନ କରିଥିବା ବେଳେ ବରୀ ବିଧାୟିକା ସୁନନ୍ଦା ଦାସ ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ସମୟ ହୋଇଛି ଚୁଟକିର ଖବରକୁ ଏଠି ରଖୁଛୁ। ନମସ୍କାର।